ସହରରେ ଏ ପର୍ଯ୍ୟନ୍ତ ଚାଲିଛି ପୂଜାର ମାହୋଲ। ଅନେକ ସ୍ଥାନରେ ପ୍ରଭୁ ଗଜାନନଙ୍କୁ ବିସର୍ଜନ ହୋଇସାରିଥିବା ବେଳେ ଆହୁରି ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଏବେ ଭକ୍ତମାନଙ୍କ ଗହଣରେ ଧୁମଧାମରେ ଗଜାନନଙ୍କୁ ବିସର୍ଜନ କରାଯାଉଛି। ତେବେ ଚଳିତ ବର୍ଷ ଅନେକ ସ୍ଥାନରେ ପୂଜା ଓ ବିସର୍ଜନ ସମୟରେ ଘଣ୍ଟ, ମୃଦଙ୍ଗ, ବାଘ ଓ ଷଣ୍ଢ ନୃତ୍ୟ ପରମ୍ପରା ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। କିଛି ସ୍ଥାନରେ ଡିଜେର ଶବ୍ଦ ଓ ଅରୁଚିକର ଗୀତ, ନୃତ୍ୟ ସହ ଦୁଃସାହସିକ ଖେଳ ପ୍ରଦର୍ଶନ କରି ନିଜକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି ଆଜିର ଯୁବପିଢ଼ି। ଠିକ୍ ସେହିପରି ଡିଜେର ବୁକୁଫଟା ସାଉଣ୍ଡ ହୃଦରୋଗୀଙ୍କ ପାଇଁ ଘାତକ ସାଜିଥାଏ। ବିନା ଡିଜେରେ ସତେ ଯେମିତି ଭସାଣି ହୋଇପାରିବନି, ଏହା ଭାବି ଆଧ୍ୟାତ୍ମିକ ପରିବେଶ ନଷ୍ଟ କରାଯାଉଛି। ବ୍ରହ୍ମପୁରର ଆଙ୍କୁଲି ଓ ହିଞ୍ଜିଳିକାଟୁ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମର ଭସାଣି ଉତ୍ସବ ସମୟରେ ବିଭିନ୍ନ ବାଜା ସହ ବିଷ୍ଣୁଙ୍କର 10 ଅବତାର ବେଶ୍ ଆକର୍ଷଣୀୟ ହୋଇଥିଲା। ଚଳିତ ବର୍ଷ ପୂଜାରେ ବହୁ ସ୍ଥାନରେ କଳା, ସଂସ୍କୃତି, ପରମ୍ପରା ବଜାୟ ରଖିବା ସହିତ ଆଧୁନିକତା ଜାଗାରେ ଆଧ୍ୟାତ୍ମିକତା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି।
ଆମେ ବାଲିପଡ଼ା ଗ୍ରାମବାସୀ ଏହି ଅବସରରେ ଆମ ଗାଁ ଉତ୍ସବ ମୁଖର ହୋଇ ଉଠିଛି। ସମସ୍ତ ଭକ୍ତମାନେ ମଧ୍ୟ ଆସି ଏଠି ଦର୍ଶନ କରୁଅଛନ୍ତି, ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ନେଇ ଯାଉଛନ୍ତି। କିନ୍ତୁ ଏହି ସୁଯୋଗ ଆଉ ଆସିବ ନାହିଁ। ଯାହା ବିଧିର ବିଧାନ ରହିଅଛି, ସେହି ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ତେଣୁ ଆଉ କିଛି ଦିନ ରଖିବାକୁ ଇଚ୍ଛା ଥିଲେ ମଧ୍ୟ ଆମକୁ ଗଜାନନଙ୍କୁ ବିଦାୟ ଦେବାକୁ ପଡ଼ିବ।
ପୂଜା ପାଳନ ଆମର ଜାକଜମକରେ ଓ ଭକ୍ତିର ସହିତ ପୂଜା ପାଳନ ହେଉଅଛି। ମାନେ ମଧ୍ୟ ଆସି ଅସଂଖ୍ୟ ଭକ୍ତମାନେ ଆସି ଦର୍ଶନ କରି ଯାଉଛନ୍ତି। ଆମେ କମିଟି ବୃନ୍ଦ ଗଜାନନଙ୍କ ପାଖରେ ପ୍ରାର୍ଥନା କରୁଅଛୁ ଯେ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ହେଉ।
ଦୀର୍ଘ 14 ବର୍ଷ ହେଲା ଆମର ସାହି ଛୋଟ ବଡ଼ ଭାଇମାନଙ୍କୁ ନେଇ ଆମର ଏ ପୂଜା କମିଟି ଗଠିତ ହୋଇ ଆସୁଛି। ଶ୍ରୀ ଗଣେଶଙ୍କର ଏ ବର୍ଷ 14 ବର୍ଷ ଉପଲକ୍ଷେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ସମସ୍ତ ସାହି ବୃନ୍ଦ ଭାଇମାନେ ଏବଂ ଆଖପାଖର ଅଞ୍ଚଳବାସୀମାନେ ଏହାର ସାହାଯ୍ୟ ସହଯୋଗ କରୁଛନ୍ତି। ବହୁତ ଛୋଟ ବୟସରୁ ଏଇ ସ୍ଥାନରେ ଆମର ଛୋଟ ପିଲାମାନଙ୍କୁ ନେଇ ଗଣେଶ ପୂଜା କରୁଛୁ।
ଗଣେଶ ପୂଜା ତ ଏଇଟା ପ୍ରାୟ 37-38 ବର୍ଷ ହେଲା। ଆମେ ଗୋଟେ 22 ବର୍ଷ କଲୁ। ଆଉ ଏବେ ଆମର ପିଲାମାନଙ୍କୁ ବାହାରିଲେଣି, ତାଙ୍କ ଗୋଟେ ଏବେ 14 ବର୍ଷ ହେଲା କରୁଛନ୍ତି। ଆଉ ପ୍ରୋଗ୍ରାମ ବେଲେ କିଛି ନାହିଁ, ଠାକୁରଙ୍କର ତ ପୂଜାପୂଜି କରାହେଉଛି, ଆଉ ସବୁ ଏ ଲୋକମାନଙ୍କୁ ପ୍ରସାଦ ଗୋଟେ କରାହେଉଛି ଲାଷ୍ଟ ଦିନ ହେଲି, ଆଉ ଜନସାଧାରଣ ପାଇଁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।